ବାଣୀ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଦିବ୍ୟ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେହି ଚରମ ଆଉ ପରମ କଥା, ଭଗବାନ ନିଜେ ଆଜି ଗୁରୁ ଭାବରେ ଅବତୀର୍ଣ୍ଣ ହେଇ, ତାଙ୍କର ତ ଅନେକ ଅବତାର, ଅବତାରାହା ହ୍ୟସଂଖ୍ୟେୟାଃ, ତାଙ୍କୁ ଆମର ଜୟଦେବ ଗୀତଗୋବିନ୍ଦରେ 10 ଅବତାର ଭିତରେ ସୀମିତ ରଖିଲେ, 10 ଅବତାର। କିନ୍ତୁ ଭାଗବତ କହିଲେ ସେ ହେଉଛନ୍ତି 24 ଅବତାର। ସେଇ ଭାଗବତରେ ପୁଣି କୁହାଗଲା ସେ ଅସଂଖ୍ୟ ଅବତାର। ଅବତାର ଆମେ ସମସ୍ତେ ହେଉଛୁ ତାଙ୍କର ଅବତାରର ଗୋଟିଏ ଗୋଟିଏ ଅଂଶ ବିଶେଷ। ତେଣୁ ତାଙ୍କରି ହିଁ ଅଂଶ ବିଶେଷ ହୋଇଥିବା ହେତୁ ଆମେ ହେଉଛେ ସେଇ ତତ୍ତ୍ୱମସିର ଗୋଟିଏ ଗୋଟିଏ ବିନ୍ଦୁ। ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ନିଜେ ଭଗବାନ କହୁଛନ୍ତି ମୋର ଅଂଶ ବିଶେଷ, ସାରା ଜୀବମୟ ହେଉଛନ୍ତି ମୋର ଅଂଶ ବିଶେଷ। ତେଣୁ ଅବତାରାହା ଅସଂଖ୍ୟ ବୋଲି ଭଗବାନ ଭାଗବତ ଆମକୁ ସୂଚେଇଥାନ୍ତି। ଏଇଠାରେ ଏ ଯୁଦ୍ଧ କ୍ଷେତ୍ରରେ ଏଠି ଯୋଦ୍ଧାର ଭୂମିକା ବା ସାରଥିର ଭୂମିକା ସେ ଏବେ ତାଙ୍କର ନାହିଁ। ଏବେ ଗୁରୁ ଭାବରେ ନିଜେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଆଉ ସେଇ ଉପଦେଶର କିଭଳି ରହିଛି କଥା, କିଭଳି ଅର୍ଜୁନଙ୍କର ସେ ମୋହକୁ ଦୂରୀଭୂତ କରୁଛନ୍ତି, ଆଜିକାର ଏଇ ଶ୍ଲୋକରେ ଆମେ ଶୁଣିବା। ଜଂହୀନ ବ୍ୟଥୟନ୍ତ୍ୟେତେ ପୁରୁଷಂ ପୁରୁଷର୍ଷଭ ସମ ଦୁଃଖ ସୁଖಂ ଧୀରଂ ସୋମୃତତ୍ୱାୟ କଳ୍ପତେ। କହୁଛନ୍ତି ହେ ଅର୍ଜୁନ, ହେ ପୁରୁଷର୍ଷଭ, ହେ ସମସ୍ତ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୁରୁଷ, ତୁମେ ଯେଉଁ ବିଷୟ କଥା ଚିନ୍ତା କରି ବ୍ୟଥିତ ହେଉଛ ନା, ହେ ପୁରୁଷର୍ଷଭ, ସମ ଦୁଃଖ ସୁଖಂ ଯಂ ଧୀରಂ ପୁରୁଷಂ ଏତେ ନ ବ୍ୟଥୟନ୍ତି। କହିଲେ ସୁଖ ଆଉ ଦୁଃଖରେ, ସୁଖରେ ଆଉ ଦୁଃଖରେ ଯିଏ ସମାନ କଥାକୁ ଅନୁଭବ କରନ୍ତି, ସୁଖରେ ଯେଉଁ ଭାବ ଦୁଃଖରେ ମଧ୍ୟ ସେଇ ଭାବନା, ଯିଏ ଏଭଳି ଭାବରେ ନିଜକୁ ନିୟୋଜିତ କରେଇଥାନ୍ତି, ସୁଖେ ସୁନ ଉଦ୍ବିଗ୍ନ ମନାହା ଦୁଃଖେ ସୁନ ବିଗତ ସ୍ପୃହ ବୋଲି କୁହାଯାଇଛି। ତେଣୁ ସୁଖ ଆଉ ଦୁଃଖ ଯାହାଟା ସଦାବେଳେ ଉଭୟଟା ହେଉଛି ସମାନ ଯେଉଁମାନଙ୍କ ପାଇଁ, ସୁଖ ଯେତିକି ଯାହା ଲାଗେ, ଯାହା ଅନୁଭବ ହୁଏ, ଦୁଃଖ ମଧ୍ୟ ସେତିକି ଅନୁଭବ ଯାହାକୁ ହୁଏ, ଯେଉଁ ବ୍ୟକ୍ତି ଏଭଳିଆ କାର୍ଯ୍ୟ କରିପାରେ। କାରଣ ସାଧାରଣ ଆମେମାନେ ସୁଖ ଆସିଲେ ଖୁବ୍ ଆନନ୍ଦିତ ହେଇଯାଉ ଆଉ ଦୁଃଖ ଆସିଲେ ଭାଙ୍ଗି ପଡ଼ୁ। ଏଇଟା ସ୍ୱାଭାବିକ ଭାବରେ, କାରଣ ଆମେ ଜାଣୁନା ତାର ତାତ୍ତ୍ୱିକ ଦିଗ, ତାତ୍ତ୍ୱିକ ମହତ୍ତ୍ୱ ଆମେ ଜାଣୁନା, ବା ଯେ କହି କହିଦେବେନି ମୁଁ ସୁଖରେ ସୁଖ ଅନୁଭବ କରୁଛି, ଦୁଃଖରେ ଦୁଃଖ ଅନୁଭବ କରୁଛି, ଆମେ ସମସ୍ତେ ସେୟା କରୁଛେ। କିନ୍ତୁ ସୁଖ ସମୟରେ ଯେଉଁ ଆନନ୍ଦ ଅନୁଭବ କରୁଛେ, ଦୁଃଖ ସମୟରେ ମଧ୍ୟ ସେଇ ଆନନ୍ଦ ଯେତେବେଳେ ଆମେ ଅନୁଭବ କରିବା ନା, ସେତେବେଳେ ଆମ ଜୀବନଟା ଧନ୍ୟ ହୋଇ ଉଠିବ। ତେଣୁ ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେଉଁ ବ୍ୟକ୍ତି, ହେ ପୁରୁଷ ସଭା, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ବ୍ୟକ୍ତି ସୁଖ ଆଉ ଦୁଃଖ ସମ ଦୁଃଖ ସୁଖಂ ଯಂ ଧୀରಂ ପୁରୁଷಂ ଏତେ ନ ବ୍ୟଥୟନ୍ତି, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ଶାସ୍ତ୍ରଜ୍ଞ, ସେଇ ସୁଖ ଦୁଃଖ ଭାବନା ଯେଉଁ ମନୁଷ୍ୟକୁ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ମାତ୍ରା ସ୍ପର୍ଶ ଗୁଡ଼ିକ କରି ବ୍ୟଥିତ କରି ପକାନ୍ତି ନାହିଁ, କରିପାରନ୍ତି ନାହିଁ, ସେଇ ପୁରୁଷମାନେ, ସେଇ ଯହ ଅମୃତତ୍ୱାୟ କଳ୍ପତେ, ସେଇ ପୁରୁଷମାନେ, ଯେଉଁ ପୁରୁଷମାନେ ସୁଖକୁ ଯେତିକି ଦେଖନ୍ତି, ସୁଖ ସମୟରେ ଯେଉଁ ଅନୁଭବ ଆଣନ୍ତି, ଦୁଃଖ ସମୟରେ ମଧ୍ୟ ସେଇ ସମାନ ଅନୁଭବ ଆଣନ୍ତି। ଯେଭଳିଆ ଆମେ ମନେ ମନେ ଯେତେବେଳେ ଆମେ ଶୀତ ଆସୁଛି ଆମେ କମ୍ବଳ ଖୋଜି ହେଉଛେ, ଗ୍ରୀଷ୍ମ ଆସୁଛି ଆମେ ଶୈତ୍ୟ ଶୀତ ଖୋଜି ହେଉଛେ, କିନ୍ତୁ ଯେଉଁମାନେ ସନ୍ନ୍ୟାସୀ ତାଙ୍କ ପାଇଁ ସୁଖ ଶୀତ ଯେତିକି, ମାନେ ଗ୍ରୀଷ୍ମର ପ୍ରବଳ ଆତପ ମଧ୍ୟ ସେତିକି, ସେମାନେ ଦିଗମ୍ବର। ଠିକ୍ ସେହିଭଳି ଆମେ ସୁଖ ଆମେ ଅନୁଭବ କରୁଥାଏ, ଆମକୁ ଯାହା ଅନୁଭବ ଦରକାର ହୁଏ, ଯଦି ଆମେ ଦୁଃଖଟିକୁ ମଧ୍ୟ ସମ ଅନୁଭବ କରିବା, ତେବେ ଆମେମାନେ ମଧ୍ୟ ସେଇ ମାତ୍ରା ସ୍ପର୍ଶା କବଳରୁ ମୁକ୍ତ ହେବା, ଇନ୍ଦ୍ରିୟମାନଙ୍କର କବଳରୁ ମୁକ୍ତ ହେବା, ଆଉ ମୁକ୍ତ ହେଇ ସହ ଅମୃତତ୍ୱାୟ କଳ୍ପତେ, ସେଇଭଳିଆ ଧୀର ବ୍ୟକ୍ତି, ସେଇଭଳିଆ ବିଦ୍ୱାନ ବ୍ୟକ୍ତି କ'ଣ ହୋଇଥାଏ? ଅମୃତତ୍ୱାୟ କଳ୍ପତେ, ଅମର ହେଇଯିବ। ସେ ଅମର ହେବା ପାଇଁ ସେ ସମର୍ଥ ହେଇଯାଏ। ଭଗବାନ ଏଇ କଥାକୁ ବୁଝାଉଛନ୍ତି ଅର୍ଜୁନଙ୍କୁ। ହେ ଅର୍ଜୁନ, ଇଏ ଗୋଟିଏ ସାଧାରଣ କଥା ନୁହଁ। ତୁମେ ରାଜା ହେବା ପାଇଁ, ରାଜା ହୋଇ ରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ ତୁମେ ଯେଉଁ ଯୁଦ୍ଧ କଲ, ଯୁଦ୍ଧ କରିବା ପାଇଁ ଆସିଲ, ଆଉ ଯୁଦ୍ଧରେ ଆସି ତୁମେ ମୋହଗ୍ରସ୍ତ ହେଲ। ମୋହଗ୍ରସ୍ତର କାରଣ ହେଉଛି ଏମାନେ ତୁମର ଆତ୍ମୀୟ ସ୍ୱଜନ। ଏଠାରେ ପଶିଗଲା ଇନ୍ଦ୍ରିୟ। ଏଇଠି ହିଁ ଇନ୍ଦ୍ରିୟମାନଙ୍କର ପ୍ରଭାବରେ ତୁମେ ପ୍ରଭାବିତ ହେଲ, ଏମାନେ ମୋର କହିଲ, ଏମାନେ ମୋର ଆତ୍ମୀୟ ସ୍ୱଜନ କହିଲ, ଆଉ ଯୁଦ୍ଧରୁ ବିରତ ହେଲ। କିନ୍ତୁ ତୁମେ ଭୁଲିଗଲ, ତୁମେ ଏଭଳି ମାୟାଚ୍ଛନ୍ନ ହେଲ। କାହା ଦ୍ୱାରା? ଇନ୍ଦ୍ରିୟମାନଙ୍କ ଦ୍ୱାରା। ଇନ୍ଦ୍ରିୟମାନଙ୍କ ଦ୍ୱାରା ତୁମେ ମୋହଗ୍ରସ୍ତ ହେଇ ତୁମେ ୟାଙ୍କୁ ନିଜର କହିଲ, ୟାଙ୍କୁ ପର କଲ, ୟାଙ୍କୁ ଅଧିକ ସମ୍ମାନ ଦେଲ। ତେଣୁ ଇଏ ସବୁଗୁଡ଼ିକ କ୍ଷଣିକ। ଶାଶ୍ୱତ ସମ୍ବନ୍ଧ ହେଉଛି ଗୋଟିଏ ସମ୍ବନ୍ଧ ବା ଜଣକ ସହ ସେ ସମ୍ବନ୍ଧ ସ୍ଥାପନ କରାଯାଇଥାଏ, ଯାହାଦ୍ୱାରା ଆମେ ସୃଷ୍ଟ, ଯାହାଙ୍କର ଅଂଶରେ ଆମେ ଅଂଶାୟିତ ହେଇଛେ। କିନ୍ତୁ ସେଇ ଅଂଶ ବା ସେଇ ପରମ ପୁରୁଷକୁ ଛାଡ଼ିଦେଲା ପରେ ଆଉ ଇଏ ଜାଗତିକ ସମ୍ବନ୍ଧ। ଆଉ ତୁମେ ଜାଗତିକ ସମ୍ବନ୍ଧକୁ ଶାଶ୍ୱତ ସମ୍ବନ୍ଧ ବୋଲି ଭାବି ନିଜର କର୍ତ୍ତବ୍ୟ କର୍ମରେ ଅବହେଳା କରି କ୍ଷାତ୍ର ଧର୍ମକୁ ତୁମେ ତୁଚ୍ଛ ମଣିଲ, ତୁମେ ଭୁଲିଗଲ। ଇଏ ଅବସ୍ଥା ଚକ୍ରରେ ଆମେ ସମସ୍ତେ ହେଇଛେ ମାଇକ ପାର୍ଥିବ। କାରଣ ଏଇ କଥାକୁ କହୁଛନ୍ତି, ଆମ ପାଇଁ ଗୋଟିଏ ସୁଖ ଯେତିକି ଗୁରୁତ୍ୱ ଦିଏ, ଯଦି ଦୁଃଖଟିଏ ସମାନ ଗୁରୁତ୍ୱ ନଦେଲା ସେ ପର୍ଯ୍ୟନ୍ତ ଆମେ ମାନବ ହେଇନେ। କିନ୍ତୁ ହେ ସଜ୍ଜନଗଣ, ଏ ଯେଉଁ ଛୋଟିଆ କଥା ନୁହଁ, ଆମେ କହିଦେବା ଶୁଣିଦେବା ତାହା ନୁହଁ। ଯେ ପର୍ଯ୍ୟନ୍ତ ହୃଦୟରେ ଆମେ ଚିନ୍ତା ନ କରିଛେ, ଆମେ ସୁଖକୁ ଯେତିକି ଭାବିବା, ସୁଖଟିକୁ ଗୋଟିଏ ଆନନ୍ଦ ଆସୁଛି, ଘରେ ସମସ୍ତେ ଖୁସି ଅଛନ୍ତି, ଯେମିତି ସୁଖଟିକୁ ଆମେ ଅନୁଭବ କରୁଥାଏ, ଠିକ୍ ସେହିଭଳି ଭାବରେ ଆଗ ଆସୁଥିବା ଦୁଃଖଟିକୁ ଯଦି ଆମେ ସମସ୍ତେ ସମାନ ଭାବରେ ଠିଆ ହୋଇ ଅନୁଭବ କରିବା ନା, ଆମ ଜୀବନଟି ମଧ୍ୟ ପବିତ୍ର ହୋଇ ଉଠିବ, ଆମ ଜୀବନଟି ମଧ୍ୟ ଗୋଟିଏ ସୁଗନ୍ଧମୟ ହୋଇ ଉଠିବ। ତେଣୁ ସୁଖକୁ ଆଉ ଦୁଃଖକୁ ସମାନ ଦୃଷ୍ଟିରେ ଦେଖିବାର ଉପଦେଶ ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନକୁ ଦେଉଛନ୍ତି। ଆଉ କହୁଛନ୍ତି, ତୁମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ହୋଇଥିବା ହେତୁ ତୁମକୁ ସମସ୍ତ ସୁଖ ଆଉ ଦୁଃଖ ଅନୁଭବ ହେଉଛି। କାରଣ ଇଏ ଭିତରେ କହିଲେ ପୁରୁଷಂ ପୁରୁଷର ସଭ, ଏଠି ପୁରୁଷ ଶବ୍ଦ କଥା କୁହାଯାଇଛି। ପୁରୀ ସେତେ ଇତି ପୁରୁଷ। ଏଠି ୟା ଭିତରେ ପୁର କହିଲେ ଶରୀର, ଶରୀର ଭିତରେ ଗୋଟିଏ ଅବର୍ଣ୍ଣନୀୟ ପୁରୁଷ ଶୋଇଛି। ସିଏ କିଏ, ସେ କ'ଣ, ଆମେ ସେ କଥାକୁ ଆଲୋଚନା କରିବା, ତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।